ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମ୍ଭେମାନେ ଓଡ଼ିଆ SSB exam ନିମିତ୍ତ ଓଡ଼ିଆ SSB ସିଲାବସ୍ରେ ଚର୍ଯ୍ୟା ଗୀତିକା, ଚର୍ଯ୍ୟା ଗୀତିକାରୁ ଯେଉଁ ଚର୍ଯ୍ୟାକାରମାନେ ରହିଛନ୍ତି ସେହି ଚର୍ଯ୍ୟାକାରମାନଙ୍କର ଗୀତିକା ଗୁଡ଼ିକ, ସେହି ଚର୍ଯ୍ୟାକାରମାନଙ୍କ ଦ୍ୱାରା ରଚିତ ଚର୍ଯ୍ୟା ଗୀତିକା ଗୁଡ଼ିକ ମଧ୍ୟରୁ କାହ୍ନୁପାଙ୍କର 18 ନମ୍ବର ଚର୍ଯ୍ୟା ଗୀତିକାକୁ ଆଲୋଚନା କରିବା। ଦେଖ, କାହ୍ନୁପାଙ୍କର 18 ନମ୍ବର ଚର୍ଯ୍ୟା ଗୀତିକାର ନାମ ହେଉଛି କାମଚଣ୍ଡାଳୀ ଚର୍ଯ୍ୟା। କାମଚଣ୍ଡାଳୀ ଚର୍ଯ୍ୟା, ଏହି ଚର୍ଯ୍ୟା ଗୀତିକାଟିକୁ କାହ୍ନୁପା ଗଉଡ଼ ରାଗରେ ରଚନା କରିଛନ୍ତି। ଏହି କାମଚଣ୍ଡାଳୀ ଚର୍ଯ୍ୟା ଗୀତିକାଟି ଗଉଡ଼ ରାଗରେ ରଚିତ। ଏବେ ଚାଲ ଦେଖିବା ବିଷୟବସ୍ତୁ କ'ଣ ରହିଛି। ତଣି ଭୁଅଣମୟୀ ବାହ୍ୟ ହେଳେ ହାଉଁ ସୁତେଲି ମହାସୁହ ଲୀଳେ। ତଣି ଭୁଅଣମୟୀ ବାହ୍ୟ ହେଳେ ହାଉଁ ସୁତେଲି ମହାସୁହ ଲୀଳେ। ଏହାର ଆଧୁନିକ ଅର୍ଥ କ'ଣ ଦେଖ। ତଣି ଭୁଅଣମୟୀ, ତିନି ଭୁବନ ମୁଇ, ବାହ୍ୟ ବାହିଣ ହେଳେ, ହାଉଁ ସୁତେଲି ମୁଁ ଶୋଇଲି, ମହାସୁହ ମହାସୁଖ ଲୀଳେ। ତିନି ଭୁବନ ମୁଇଁ ବାହିଣ ହେଳେ ମୁଁ ଶୋଇଲି ମହାସୁଖ ଲୀଳେ। ଅର୍ଥାତ୍ ତିନି ଭୁବନର ଅର୍ଥ ହେଉଛି କାୟ ବାକ୍ ଚିତ୍ତ। କାୟ ବାକ୍ ଚିତ୍ତକୁ ତିନି ଭୁବନ ବା ତ୍ରିଭୁବନ କୁହାଯାଏ। ସୁତେଲି ଶୋଇଲି, ଭୁବନ ଅର୍ଥ ଭୁବନ, ଭୁବନ ଭୁବନ ଅର୍ଥ ଭୁବନ। ଅର୍ଥାତ୍ ଏଠାରେ କାହ୍ନୁପା କହୁଛନ୍ତି ଯେ ତ୍ରିଶରଣ ନୌକାରେ, ଅର୍ଥାତ୍ କାୟ ବାକ୍ ଚିତ୍ତ ଯୁକ୍ତ ନୌକାରେ ତ୍ରିଭୁବନକୁ ଅବଲୀଳାକ୍ରମେ ପାର ହୋଇ ମୁଁ ମହାସୁଖ ଲୀଳାରେ ପ୍ରବେଶ କରି ବର୍ତ୍ତମାନ ପରମ ଶାନ୍ତିରେ ସୁପ୍ତ। ବର୍ତ୍ତମାନ ମୁଁ ପରମ ଶାନ୍ତିରେ ଶୋଇଛି। ତାପର ପଦ ଦେଖ କ'ଣ ରହିଛି। କଇସନି ହାଲୋ ଡୋମ୍ବି ତୋହରି ବାଉରିଆଳି ଅନ୍ତେ କୁଳୀଣ ଜଣ ମାଝେ କାବାଳି। କଇସନି ହାଲୋ ଡୋମ୍ବି ତୋହରି ବାଉରିଆଳି ଅନ୍ତେ କୁଳୀଣ ଜଣ ମାଝେ କାବାଳି। ଆଧୁନିକ ଅର୍ଥ ଏହାର କ'ଣ ଦେଖ। କଇସନି, କଇସନି ଆଧୁନିକ ଅର୍ଥ ହେଉଛି କେଶନେ। ହାଲୋ ଆଲୋ ଡୋମ୍ବି ତୋହରି ବାଉରିଆଳି, ତୋହରି ବାରୁଆଳି, ଅନ୍ତେ କୁଳୀଣ, ଅନ୍ତେ କୁଳୀନ, ଜଣ ଅର୍ଥ ଜନ, ମାଝେ ଅର୍ଥ ମଝାଏ, କାବାଳି କପାଳି। କେଶନେ ଆଲୋ ଡୋମ୍ବି ତୋହରି ବାରୁଆଳି ଅନ୍ତେ କୁଳୀନ ଜନ ମଝାଏ କପାଳି। ଡୋମ୍ବି ଅର୍ଥ କ'ଣ ନା ଡୋମ୍ବି ଅର୍ଥ ନୈରାତ୍ମା ବା ଅବଧୂତିକା ରୂପିଣୀ ମହାମୁଦ୍ରା। ଏଠାରେ କାହ୍ନୁପା କ'ଣ କହୁଛନ୍ତି ଦେଖ। ଏଠାରେ କାହ୍ନୁପା କହୁଛନ୍ତି, ଆଲୋ ଡୋମ୍ବି, ତୋରେ କି ରକମ ଚାତୁରୀ, ତୁ ବ୍ରାହ୍ମଣାଦି କୁଳୀନ ଲୋକମାନଙ୍କୁ, କୁଳୀନ, କୁଳୀଣ ଜଣ, କୁଳୀନ ଜନ, କୁଳୀନର ଅର୍ଥ ହେଉଛି ଶରୀରରେ ଲୀନ ପ୍ରଭାସ୍ୱର ବା ଶାସ୍ତ୍ରଜ୍ଞ ପଣ୍ଡିତ ବ୍ରାହ୍ମଣାଦି। କାହ୍ନୁପା ଏଠାରେ କହୁଛନ୍ତି ଯେ ଆଲୋ ଡୋମ୍ବି, ତୋର କି ରକମ ଚାତୁରୀ, ତୁ ବ୍ରାହ୍ମଣାଦି କୁଳୀନ ଲୋକମାନଙ୍କୁ ବାହାରେ ରଖିଛୁ, ଅଥଚ କାପାଳିକକୁ ଗୃହ ମଧ୍ୟରେ ସ୍ଥାନ ଦେଇଛୁ। କାବାଳି, କାବାଳିର ଅର୍ଥ ହେଉଛି କାପାଳିକ ବା ସହଜ ସାଧକ ଯୋଗୀ। ଏହି ସହଜ ସାଧକ ଯୋଗୀଙ୍କୁ ବା କାପାଳିକମାନଙ୍କୁ ତୁ ତୋ ଗୃହ ମଧ୍ୟରେ ସ୍ଥାନ ଦେଇଛୁ। ତାପର ପଦ ଦେଖ କ'ଣ ରହିଛି। ତଇଲୋ ଡୋମ୍ବି ସଅଳ ବିଟାଳିଉ କାଜଣ କାରଣ ସସହର ଟାଳିଉ। ତଇଲୋ ଡୋମ୍ବି ସଅଳ ବିଟାଳିଉ କାଜଣ କାରଣ ସସହର ଟାଳିଉ। ଏହାର ଆଧୁନିକ ଅର୍ଥ କ'ଣ? ତଇଲୋ ଡୋମ୍ବି, ତୁଇଲୋ ଡୋମ୍ବି, ସଅଳ ବିଟାଳିଉ, ସକଳ ବିଟାଳୁ, କାଜଣ କାରଣ, କାର୍ଯ୍ୟ ନା କାରଣ, ସସହର ଟାଳିଉ, ସସଧର ଟାଳୁ।
ତୁ ଲୋ ଡୋମ୍ବି ସକଳ ବିଟାଳୁ, କାର୍ଯ୍ୟ ନା କାରଣ ଶଶଧର ଟାଳୁ। ଅର୍ଥ, ଏଠାରେ କାହ୍ନୁପା କହୁଛନ୍ତି, ତୁ ଡୋମ୍ବି ସମସ୍ତଙ୍କୁ ନଷ୍ଟ ଭ୍ରଷ୍ଟ କରୁଛୁ, ବିନା କାର୍ଯ୍ୟ କାରଣରେ ଚନ୍ଦ୍ରରେ ବି କଳଙ୍କ ଲଗାଇ ଦେଉଛୁ। ଏଠାରେ ଶଶହର ବା ଚନ୍ଦ୍ରର ଅନ୍ତସ୍ଥ ଅର୍ଥ ହେଉଛି ବୋଧିଚିତ। ଏଠାରେ କାହ୍ନୁପା କହୁଛନ୍ତି ଯେ ଲୋ ଡୋମ୍ବି, ତୁ ସମସ୍ତଙ୍କୁ ନଷ୍ଟଭ୍ରଷ୍ଟ କରୁଛୁ, ବିନା କାର୍ଯ୍ୟ କାରଣରେ ବୋଧିଚିତରେ ମଧ୍ୟ ତୁ କଳଙ୍କ ଲଗାଇ ଦେଉଛୁ। ତାପର ପଦ ଦେଖ କ'ଣ ରହିଛି। କେହୋ ତୋହରେ ବିରୁଆ ବୋଲଇ, ବିଦୁଜନ ଲୋ ତୋରେ କଣ୍ଠ ନ ମେଲଇ। କୋହ ତୋହରେ ବିରୁଆ ବୋଲଇ, ବିଦୁଜନ ଲୋ ତୋରେ କଣ୍ଠ ନ ମେଲଇ। ଏହାର ଆଧୁନିକ ଅର୍ଥ କ'ଣ ଦେଖ। କୋହ ତୋହରେ, କେହୁ କେହୁ ତୋହରେ, ବିରୁଆ ବୋଲଇ, ବିରୂପା ବୋଲଇ, ବିଦୁଜନ ଲୋ, ବିଦୁଜନ ଲୋ, ଲୋ ଅର୍ଥ ଲୋକ, ବିଦୁଜନ ଲୋକ ତୋରେ କଣ୍ଠ ନ ମେଲଇ, ତୋରେ କଣ୍ଠ ନ ମେଲଇ। କେହୁ କେହୁ ତୋହରେ ବିରୂପା ବୋଲଇ, ବିଦୁଜନ ଲୋକ ତୋରେ କଣ୍ଠ ନ ମେଲଇ। ଅର୍ଥାତ୍ ଏଠାରେ କାହ୍ନୁପା କହୁଛନ୍ତି, କେହୁ କେହୁ ତୋହରେ ବିରୂପା ବୋଲଇ, ବିଦୁଜନ ଲୋକ ତୋରେ କଣ୍ଠ ନ ମେଲଇ। କଣ୍ଠ ଅର୍ଥ ସମ୍ଭୋଗ ଚକ୍ର, ବିଦୁଜନ ଅର୍ଥ ପଣ୍ଡିତ, ଲୋ ଅର୍ଥ ଲୋକ। ଏଠାରେ କାହ୍ନୁପା କହୁଛନ୍ତି, କିନ୍ତୁ ବଡ଼ ଆଶ୍ଚର୍ଯ୍ୟ କଥା, କେହି କେହି ତୋତେ ବିରୂପା କହିଲେ ମଧ୍ୟ ପଣ୍ଡିତମାନେ ତୋତେ କଣ୍ଠରୁ ତ୍ୟାଗ କରନ୍ତି ନାହିଁ ବା ପଣ୍ଡିତମାନେ ତୋତେ ସମ୍ଭୋଗ ଚକ୍ରରୁ ତ୍ୟାଗ କରନ୍ତି ନାହିଁ। ତାପର ପଦ ଦେଖ କ'ଣ ରହିଛି। କାହ୍ନ ଗାଈ ତୁ କାମ ଚଣ୍ଡାଳୀ, ଡୋମ୍ବି ତ ଆଗଲି ନାହିଁ ଛିନାଳି। କାହ୍ନ ଗାଈ ତୁ କାମ ଚଣ୍ଡାଳୀ, ଡୋମ୍ବି ତ ଆଗଲି ନାହିଁ ଛିନାଳି। ଏହାର ଆଧୁନିକ ଅର୍ଥ କ'ଣ ଦେଖ। କାହ୍ନ ଗାଈ ତୁ, କାହ୍ନୁ ଗାଈ ତୁ କାମ ଚଣ୍ଡାଳୀ, ଡୋମ୍ବି ତ ଆଗଲି, ଡୋମ୍ବିଠୁ ଆଗୁଆଳି, ନାହିଁ ଛିନାଳି, ନାହିଁ ଛିଣ୍ଡାଳି। କାହ୍ନ ଗାଈ ତୁ କାମ ଚଣ୍ଡାଳୀ। କାମ ଚଣ୍ଡାଳୀର ଅର୍ଥ ହେଉଛି ଚର୍ମର ସାଧନ ଉପାୟ ବା କର୍ମ ମୁଦ୍ରା ଛିଣ୍ଡାଳି। ଡୋମ୍ବି ତ ଆଗଲି, ଡୋମ୍ବି ତୋଠୁ ଆଗରୁ, ନାହିଁ ଛିନାଳି। ଛିନାଳି ଅର୍ଥ ଚତୁରୀ ନାଗରୀ। ଏଠାରେ କାହ୍ନୁପା କହୁଛନ୍ତି, ତୁ ଗୋଟିଏ କାମ ଚଣ୍ଡାଳୀ, ତୁ ହେଉଛୁ ଗୋଟେ ଚର୍ମର ସାଧନ ଉପାୟ ବା କର୍ମ ମୁଦ୍ରା। ତୋଠାରୁ ବଳି ଆଉ ଛିନାଳି ନାହାନ୍ତି, ତୋଠାରୁ ବଳି ଆଉ ଚାତୁରୀ ନାଗରୀ ନାହାନ୍ତି। ଛିନାଳି ଅର୍ଥ ଚାତୁରୀ ନାଗରୀ। ଲୋ ଡୋମ୍ବି, ତୁ ହେଉଛୁ ଗୋଟିଏ କାମ ଚଣ୍ଡାଳୀ ବା କର୍ମ ମୁଦ୍ରା, ତୋଠାରୁ ବଳି ଆଉ ଚାତୁରୀ ନାଗରୀ କେହି ନାହାନ୍ତି। ଏହା ଥିଲା କାହ୍ନୁପାଙ୍କ ଦ୍ୱାରା ରଚିତ 18 ନମ୍ବର ଚର୍ଯ୍ୟାଗୀତିକା କାମ ଚଣ୍ଡାଳୀ ଚର୍ଯ୍ୟା। ଆର କ୍ଲାସ୍ରେ ଆମ୍ଭେମାନେ କାହ୍ନୁପାଙ୍କ ଦ୍ୱାରା ରଚିତ 19 ନମ୍ବର ଚର୍ଯ୍ୟାଗୀତିକା ଡୋମ୍ବି ବିବାହ ଚର୍ଯ୍ୟା, ଏହି ଚର୍ଯ୍ୟା ଗୀତିକାଟିକୁ ଆଲୋଚନା କରିବା। ତେଣୁକରି ଏହିପରି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।